କଟକର ଦେବେନ୍ଦ୍ରନଗରରେ ମହିଳାଙ୍କୁ ଛୁରୀ ଭୁସି ହତ୍ୟା ଘଟଣାରେ ଅଭିଯୁକ୍ତ ମୁନ୍ନା ଭୂୟାଁଙ୍କୁ ଗିରଫ କରିଛି ସିଆର୍ଆଇ ଥାନା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ଜବତ କରିଛି ପୋଲିସ। ହତ୍ୟାକାଣ୍ଡକୁ ରେଡ୍ ଫ୍ଲାଗ ମାମଲାରେ ଗ୍ରହଣ କରାଯିବା ସହିତ ମାସେ ଭିତରେ ତଦନ୍ତ କରି ଚାର୍ଜସିଟ୍ ପ୍ରଦାନ କରାଯିବ ବୋଲି ପୋଲିସ କହିଛି। ତେବେ ହତ୍ୟାକାରୀକୁ ଫାଶୀ ଦିଆଯାଉ ବୋଲି ମୃତ ମହିଳାଙ୍କର ଝିଅ ଏବଂ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସୋମବାର ରାତିରେ ସିଆର୍ଆଇ ଥାନାର ଦେବେନ୍ଦ୍ରନଗରରେ ଘଟିଥିଲା ଏ ହତ୍ୟାକାଣ୍ଡ। ମୃତ ମହିଳା ହେଉଛନ୍ତି ଭାରତୀ ସାହୁ। ମୃତ ଭାରତୀଙ୍କର ଝିଅକୁ ମୁନ୍ନା ଦୁର୍ବ୍ୟବହାର କରିଥିଲା, ଯାହାକୁ ନେଇ ଭାରତୀ ଥାନାରେ ଅଭିଯୋଗ କରିବା ପରେ ଜେଲ୍ ଯାଇଥିଲା ମୁନ୍ନା। ତେଣୁ ପ୍ରତିଶୋଧ ପରାୟଣ ହୋଇ ମୁନ୍ନା ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ଆଗରେ ସ୍ୱୀକାର କରିଛି। ମୁନ୍ନା ସ୍ଥାନୀୟ ଅଞ୍ଚଳର ଜଣେ ପେସାଦାର ଅପରାଧୀ। ତା ବିରୋଧରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଥିବା ଡିସିପି ଅନିଲ ମିଶ୍ର କହିଛନ୍ତି।
କାଲି ଆମେ ଗାଁକୁ ପଳେଇଲୁ ଦି ଭଉଣୀ। ଘରେ କେହି ନଥିବାର ବେଳେ ମାଆଙ୍କୁ ଛୁରୀ ମାରିଦେଇଛି।
ହଁ, ମିସବିହେଭ କରେ, କମେଣ୍ଟ କରେ,
ଖରାପ ଭାଷାରେ ଗାଳି କରେ। ବଜାର ଗଲେ ଅଶ୍ଳୀଳ ଭାଷା ବି ବ୍ୟବହାର କରେ। ଧମକ ଦଉଥିଲା, ମାରିଦେବି ମାରିଦେବି। ଆଜି ସତରେ ମାରିଦେଲା।
ଦିନେ ରାତିରେ ଦିଦି ସହିତ ମିସବିହେଭ କଲା ବୋଲି ତାକୁ ଆମେ ଯାଇକି ରାତି 11ଟା ହେଲାଣି, ମୋ ମାଆର ମୋର ଦିଦିର ଯାଇକି ତା ନାଁରେ ଏଫଆଇଆର୍ ଦେଲୁ। ତାକୁ ଜେଲକୁ ନେଲେ, ହେଲେ ବି ତାକୁ 2 ଦିନ ଭିତରେ ବେଲରୁ ବାହାର କରିଦେଲେ। ଆସିଲା ପରେ ସେ ସେମିତି ମିସବିହେଭ କଲା।
କେସ୍ ମର୍ଡର କରିଛି। ତା ବାପା ବି ସେମିତି ଦୁଇ ତିନିଟା କେସ୍ କରି ବର୍ତ୍ତମାନ ରେପ୍ କରି ଭଲମନ୍ଦ କରି ଜେଲକୁ 15 ଥର ଯାଇଛି। ଆଉ ତା ପୁଅ ବି ସେମିତି ନିଶା ଶକ୍ତରେ ସବୁବେଳେ ବାରମ୍ବାର ନିଶା ଖାଇକିନା ବହୁତ ପ୍ରକାର କେସ୍ ଆଗରୁ କରିଛି। ଥାନାକୁ ଯାଇଛି, ବାଡ଼େଇଛୁ ଆମେ, ଧରିଛୁ, ଭଲମନ୍ଦ କରିଛୁ, ଥାନାରେ ଦେଇଛୁ। ପଳେଇ ଯାଉଛି କୁଆଡ଼େ ବାହାରକୁ, ପୁଣି ଆସିକିନା ନିଶା ଖାଇକିନା ଏମିତି କରୁଛି ଆଉ ସାହିରେ ଆଉ।
ଏଇ କେସ୍ର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆମ ସାଇଣ୍ଟିଫିକ୍ ଟିମ୍ ଆସିକି ଆମର ଘଟଣାସ୍ଥଳରୁ ରକ୍ତଦାଗ ଆଉ ଯେଉଁ ଅଫେନ୍ସ ୟୁଜ୍ ହେଇଥିଲା, ଯେଉଁ ୱିପନ୍ ଅଫ୍ ଅଫେନ୍ସ ୟୁଜ୍ ହେଇଥିଲା ଛୁରୀ, ଆଉ ଯେଉଁ ଅନ୍ୟାନ୍ୟ ଲୁଗାପଟା, ଯେଉଁ ରକ୍ତଭିଜା ଲୁଗାପଟା, ଏସବୁ ଜବତ କରାହେଇଛି ଏବଂ ତା ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ପାଇଁ ଏଫ୍ଏସ୍ଏଲ୍କୁ ପଠାଯିବ ଖୁବ୍ ଶୀଘ୍ର। ଏବଂ ଏଥିରେ ଯେଉଁ ଅଭିଯୁକ୍ତ ଯିଏ ମୁନା ଭୂୟାଁ, ତାଙ୍କୁ ମଧ୍ୟ ଆମେ ଅଟକ ରଖିଛୁ। ତାଙ୍କୁ ଆରେଷ୍ଟ କରିକି ଆସନ୍ତାକାଲି ଆମେ ଫରୱାର୍ଡ଼ କରାଯିବ।